ମଜାଦାର ବର୍ଗ ଶିଖିବା ନା ନାଇଁ? ଶିଖିବା ତ? ପ୍ରଥମେ ଦେଖ, 1 ସ୍କୋୟାର ସମସ୍ତେ ବାହାର କରିପାରିବା ନା ନାଇଁ? 11 ମାନେ 11ର ସ୍କୋୟାର ସମସ୍ତେ ବାହାର କରିପାରିବ। ତିନିଟା 11 ହେଲେ ବାହାର କରିବା କଷ୍ଟ ନା ନାଇଁ? ତାପରେ ଚାରିଟା 11 ହେଲେ ବାହାରିବା କଷ୍ଟ ନା ନାଇଁ? ତାପରେ ପାଞ୍ଚଟା, ତାପରେ ଛଅଟା। 11ର ସ୍କୋୟାର କାଢିବା ସହଜ କି? ସହଜ ନୁହେଁ। କିନ୍ତୁ ଆମେ ଯେ ବାଟିଆ କରିବା କିଛି କଷ୍ଟ ନାହିଁ, ପୁରା ସହଜ। ଦେଖ, 1ର ସ୍କୋୟାର ସମସ୍ତେ ଜାଣିଛ 1, ହଁ ନା ନାଇଁ? 11ର ସ୍କୋୟାର କେତେଟା ସଂଖ୍ୟା ଅଛି ଏଠି? ଦିଟା। ଦିଟା ଏକ ଅଛି ନା ନାଇଁ? ଆଗେ ଏକ, ତାପରେ ଦେଖିବ ଦୁଇ ହେଲା। ତାପରେ ଦେଖ, ଯଦି ଦିଟା ଥିବ ତାହେଲେ ଗୋଟେ କମିଦବ, କେତେ ହବ? ଏକ। ସେକେଣ୍ଡ ପାଇଁ ପଳେଇ ଆଇଲା ଏକ, ବୁଝିଗଲ? ଏଇଟା ହିଁ ତାର ଆନ୍ସର। ସେମିତି ଏଠି କେତେଟା ସଂଖ୍ୟା ଅଛି? ତିନୋଟା। ତାହେଲେ ଏକ, ଦୁଇ, ତିନି, ତାପରେ ଗୋଟେ କମିଲେ କେତେ? ଦୁଇରୁ ଷ୍ଟାର୍ଟ ହବ, ଦୁଇ, ଏକ। ସେମିତି ଏଠି କେତେଟା ସଂଖ୍ୟା ଅଛି? ଚାରିଟା। ଏକରେ ଚାରିଟା ଏକ ଗୁଣିବା। ତାହେଲେ ଦେଖ, ଏକ, ଦୁଇ, ତିନି, ଚାରି, ତାପରେ କି ଆଇବ? ତିନି, ଦୁଇ, ଏକ। ଏଇଟା କହିଲ କେତେ ହବ?